ନମସ୍କାର। ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀ ସମାନ୍ତର ପ୍ରଗତି ଅନୁଶୀଳନୀ 3ରେ ଥିବା 23 ନମ୍ବର ପ୍ରଶ୍ନର ସମାଧାନ ଆମେ ବୁଝିବା। 23 ନମ୍ବର ପ୍ରଶ୍ନ ଅଛି କ'ଣ? ପ୍ରଶ୍ନ ଅଛି 1 by a, 1 by b, 1 by c ଏପିରେ ରହିଲେ କଣ୍ଡିସନ୍ କ'ଣ ଦେଇଛି ନା a plus b plus c is not equal to 0 ହେଲେ ପ୍ରମାଣ କର ଯେ b plus c by a, c plus a by b, a plus b by c ଏପିରେ ରହିବେ। ଦେଖ, ଏଠି ପ୍ରମାଣ ଆମେ କରିବା। ତ ଦତ୍ତ ଅଛି କ'ଣ ନା 1 by a, 1 by b, 1 by c ଏପିରେ ଅଛନ୍ତି। ବର୍ତ୍ତମାନ ମୁଁ କ'ଣ କରିବି ନା a plus b plus c ସବୁ ରାଶିରେ ଗୁଣିବି। ତେଣୁ ଗୁଣିଲେ କ'ଣ ହେବ? A plus b plus c by a, a plus b plus c by b, a plus b plus c by c ଏପିରେ ରହିବେ। ଏଠି କ'ଣ କଲି ନା ସମସ୍ତ ପଦରେ a plus b plus c ଗୁଣନ କରାଗଲା। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି? ଯାହା ମୋତେ ମିଳିଛି ସେଥିରୁ ଏକ ବିୟୋଗ କରିବି। ତ a plus b plus c by a minus 1, a plus b plus c by b minus 1, a plus b plus c by c minus 1 ମଧ୍ୟ ଏପିରେ ରହିବେ। ଏଠି କ'ଣ କରାଗଲା ନା ସମସ୍ତ ପଦରୁ ଏକ ବିୟୋଗ କରାଗଲା। ବର୍ତ୍ତମାନ ମୁଁ ଫେଡ଼ିବି। ତ ଫେଡ଼ିଲେ ମୋତେ କ'ଣ ମିଳିବ ନା ଏଠି ଲସାଗୁ ଏ ହେବ, a plus b plus c ରହିବ, ମାଇନସ୍ ଏ ଇଣ୍ଟୁ ୱାନ୍ ଯେ ଏ। ଏଠି ସେଭଳି ବି ହେଲା ଲସାଗୁ, a plus b plus c minus b। ଏଠି ସେଭଳି ସି ହେବ ଲସାଗୁ, a plus b plus c minus c ଏପିରେ ରହିବେ। ବର୍ତ୍ତମାନ ଦେଖ କ'ଣ ହେବ ନା ଇଏ ମାଇନସ୍ ଏ, ଇଏ ପ୍ଲସ୍ ଏ କ୍ୟାନସେଲ୍। ଏଠି ସେଭଳି minus b plus b cancel, ଏଠି minus c plus c cancel। ତେଣୁ ଆଉ ବାକି ଯାହା ରହିଲା b plus c by a, c plus a by b, ଏଠି a plus b by c ଏପିରେ ରହିବେ, ଯେଉଁଟାକି ମୋତେ ପ୍ରମାଣ କରିବାକୁ ଦେଇଥିଲା, ପ୍ରୁଭ୍ଡ। ବର୍ତ୍ତମାନ ଆମେ ଦେଖିବା ଯେ 23 ନମ୍ବର ଡବଲ I, 23 ନମ୍ବର ଡବଲ ଆଇରେ ଅଛି କ'ଣ ନା a by b plus c, b by c plus a, c by a plus b ଏପିରେ ରହିଲେ ଏବଂ କ'ଣ ଦେଇଛି condition? A plus b plus c not equal to 0 ହେଲେ ପ୍ରମାଣ କରିବା କ'ଣ ନା 1 by b plus c, 1 by c plus a, 1 by a plus b ଏପିରେ ରହିବେ। ତ ଏଠି ଆମକୁ ପ୍ରମାଣ ପାଇଁ ଆମକୁ ସେ ଦେଇଛି, ଦତ୍ତ ଅଛି କ'ଣ ନା a by b plus c, b by c plus a, c by a plus b ଏପିରେ ଅଛନ୍ତି। ତ ଯାହା ସେ ଦେଇଛି ସେଥିରେ ଆମେ ଜଷ୍ଟ କ'ଣ କରିବା ନା ଖାଲି ଏକ ଯୋଗ କରିବା। A by b plus c plus 1, b by c plus a plus 1, c by a plus b plus 1 ଏପିରେ ରହିବେ। ଏଠି ସମସ୍ତ ପଦରେ ଏକ ଯୋଗ କରାଗଲା। ଯୋଗ କରିବା ଦ୍ୱାରା ଆମକୁ ମିଳିବ କ'ଣ ନା ଏଠି ବି ପ୍ଲସ୍ ସି ଲସାଗୁ ହେବ, ଏଠି ଏ କୁ ଏ ରହିଲା, plus a b plus c into 1 ଯେ ବି ପ୍ଲସ୍ ସି। ଏଠି ସେଇଭଳି ସି ପ୍ଲସ୍ ଏ ହେଲା ଲସାଗୁ, ବି କି ବି ରହିଲା, c plus a into 1 ଯେ ସି ପ୍ଲସ୍ ଏ। ଏଠି ସେଇଭଳି ଏ ପ୍ଲସ୍ ବି ହେଲା ଲସାଗୁ, ସି କି ସି ରହିଲା, a plus b into 1 ଯେ a plus b, c plus a plus b ଏପିରେ ରହିବେ। ତାପରେ ମୁଁ କ'ଣ କରିବି? ଖାଲି ଜଷ୍ଟ ସଜାଡ଼ିବି। A plus b plus c by b plus c। ଏଠି b plus c plus a ଥିଲା, ମୁଁ ସଜାଡ଼ିକି ଲେଖିବି a plus b plus c by c plus a। ଏଠି ସେଇଭଳି ସଜାଡ଼ିକି ଲେଖିବି, c plus a plus b ଥିଲା, ମୁଁ a plus b plus c by a plus b ଏପିରେ ରହିବେ। ତ which implies ଏଠି a plus b plus c ଅଛି, ସବୁଠି ଗୁଣା ହେଇକି ଅଛି। ମୁଁ ଯଦି ହରିଦେବି, ସମସ୍ତ ପଦରୁ a plus b plus c ଯଦି ଭାଗ କରିଦେବି, ତାହେଲେ ମୋର ଆଉ ବାକି ରହିଯିବ କ'ଣ ନା 1 by b plus c, 1 by c plus a, 1 by a plus b ଏପିରେ ରହିବେ। ତ ଏଠି ସମସ୍ତ ପଦରୁ a plus b plus c ଭାଗ କରାଗଲା। ତାହେଲେ ମୋତେ ଏଇଟାକୁ ସେ ପ୍ରମାଣ କରିବାକୁ ଦେଇଥିଲା, ପ୍ରୁଭ୍ଡ।